ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବାକୁ ଯାଉଛି, କାହିଁକିନା ଦେବୀ ମାଙ୍କର ବିଶେଷ କୃପା ଆପଣଙ୍କ ଉପରେ ବର୍ଷା ହେବାକୁ ଯାଉଛି। ତ ସମସ୍ତଙ୍କ ମନରେ ଆସୁଛି କି ପ୍ରତ୍ୟେକ ପର୍ବପର୍ବାଣୀରେ ଆମ ଗ୍ରହମାନଙ୍କର କ'ଣ ପରିବର୍ତ୍ତନ ହେଉଛି? ହଁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ପର୍ବପର୍ବାଣୀ ବିଶେଷ ତିଥିରେ ପଡ଼ିଥାଏ। ତ ବିଶେଷ ତିଥିରେ ଆମର ଗ୍ରହ ନକ୍ଷତ୍ରଙ୍କର ବିଶେଷ ସ୍ଥାନ ପରିବର୍ତ୍ତନ ହେଇଥାଏ ଏବଂ ଏହି ପରିବର୍ତ୍ତନରେ ଆମ ଜୀବନ ଉପରେ ମଧ୍ୟ କିଛି ନା କିଛି ପ୍ରଭାବ ଦେଖିବା ପାଇଁ ମିଳିଥାଏ। ତ ସେଇଭଳି ଭାବରେ ଆପଣଙ୍କ ରାଶି ଉପରେ ମଧ୍ୟ କିଛି ପ୍ରଭାବ ଦେଖିବା ପାଇଁ ମିଳିବ। ସେ ଆପଣଙ୍କର ଭଲ ହେଉ କିମ୍ବା ଖରାପ ହେଉ। ଆପଣ ଭାବୁଛନ୍ତି ସବୁବେଳେ କ'ଣ ମୋର ଭଲ ହେବ? ନା, ସେମିତି ହେବ ନାହିଁ। ଆପଣଙ୍କର ରାଶି ଅନୁସାରେ, ଆପଣଙ୍କର ଗ୍ରହମାନଙ୍କର ଗୋଚର ଅନୁସାରେ କିଛି ନା କିଛି ଭଲ ଫଳ ମିଳିଥାଏ, କିଛି ନା କିଛି ଖରାପ ଫଳ ମଧ୍ୟ ପ୍ରଭାବ ପଡ଼ିଥାଏ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିବ କି ନାହିଁ, ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କର ଶିକ୍ଷା କିପରି ରହିବ, ଆପଣଙ୍କୁ ଉଚ୍ଚଶିକ୍ଷା ପ୍ରାପ୍ତ ହେବ କି ନାହିଁ, ଆପଣଙ୍କ ଦାମ୍ପତ୍ୟ ଜୀବନରେ, ଆପଣଙ୍କର ପ୍ରେମ ଜୀବନରେ, ଆପଣଙ୍କର ଭାଗ୍ୟରେ, କ୍ୟାରିୟରରେ କିଛି ଶୁଭ ଫଳ ମିଳିବ କି ନାହିଁ, ଅଶୁଭ ଫଳ ମିଳିବ କି ନାହିଁ, ସନ୍ତାନ ସନ୍ତତିକୁ ନେଇକି ଆପଣଙ୍କର କିଛି ସମସ୍ୟା ଦେଖାଯିବ କି ନାହିଁ, କିଛି ଭଲ ଫଳ ପ୍ରଦାନ ହେବ କି ନାହିଁ, ଭାଗ୍ୟରେ କ'ଣ ବଡ଼ ପରିବର୍ତ୍ତନ ହେବ କି ନାହିଁ, ଯେଉଁମାନଙ୍କର ଚାକିରି ନାହିଁ ଚାକିରି ମିଳିବ କି ନାହିଁ, ତ କିଛି ନା କିଛି ଏଇ ବିଷୟରେ ଆପଣଙ୍କ ମନକୁ ଆସୁଛି। ତ ନିଶ୍ଚିତ ସେଇ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତ ନିଶ୍ଚିତ ଆପଣ ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ଦେଖନ୍ତୁ। ତ ଦେବୀ ମାଙ୍କର କୃପା କ'ଣ ଆପଣଙ୍କ ଉପରେ ବର୍ଷିବ, ସେଇ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଅବଶ୍ୟ ଲେଖନ୍ତୁ। ଆମର ରାଶି ଚକ୍ରରେ ଷଷ୍ଠ ରାଶିଟି ହେଉଛି କନ୍ୟା ରାଶି ଆପଣଙ୍କର। ତ ଆପଣଙ୍କ ପ୍ରଥମ ଗୃହରେ ବୁଧଙ୍କ ସହିତ ବର୍ତ୍ତମାନ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ଗୃହରେ ମଙ୍ଗଳ ଅଛନ୍ତି, ଷଷ୍ଠ ଗୃହରେ ରାହୁ ଅଛନ୍ତି, ସପ୍ତମ ଗୃହରେ ଶନି ଅଛନ୍ତି, ଦଶମ ଗୃହରେ ଗୁରୁ ବୃହସ୍ପତି ଅଛନ୍ତି, ଦ୍ୱାଦଶ ଗୃହରେ ଶୁକ୍ରଙ୍କ ସହ କେତୁ ଅବସ୍ଥାନ କରିଛନ୍ତି। ଇଏ ତ ବର୍ତ୍ତମାନ ଗ୍ରହମାନଙ୍କର ସ୍ଥିତି। ତ ଗ୍ରହମାନ ପରିବର୍ତ୍ତନ ହେଉଛନ୍ତି ନା, ସେଥିପାଇଁ ଗ୍ରହମାନଙ୍କର ସ୍ଥିତି ଜାଣିବା ନିହାତି ଆବଶ୍ୟକ। ତ ଦେଖନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଯଦି ଆଲୋଚନା କରିବା, ଦେବୀ ମାଙ୍କର କୃପା ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ପଡ଼ୁଛି କି ନାହିଁ? ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ପ୍ରଥମ ଗୃହ ହୋଇଥାଏ। ତ ପ୍ରଥମ ଗୃହ ହେଉଛି ଆପଣଙ୍କର ସ୍ୱାସ୍ଥ୍ୟର ଗୃହ ଯେହେତୁ ମାନାଯାଏ, ପ୍ରଥମ ଘରର ସ୍ୱାମୀ ହେଲେ ବୁଧ। ବୁଧ ଆପଣଙ୍କର ପ୍ରଥମ ଗୃହରେ ହିଁ ଅଛନ୍ତି, ଦ୍ୱିତୀୟ ଗୃହକୁ ଚାଲିଯିବେ। ତାପରେ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ବହୁତ ଭଲ ଅଛି। ଶନିଙ୍କର ଦୃଷ୍ଟି ମଧ୍ୟ, କୁଦୃଷ୍ଟି ମଧ୍ୟ ପଡ଼ୁନାହିଁ। ମଙ୍ଗଳଙ୍କ ସାଙ୍ଗରେ ବୁଧ ଯେହେତୁ ରହିବେ, ବୁଧ ସ୍ୱାସ୍ଥ୍ୟ ଠିକ୍ କରାଇବେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର ମୁଣ୍ଡ ବ୍ୟଥା ସମସ୍ୟା, ମାଇଗ୍ରେନ୍ ସମସ୍ୟା ସେଇଟା ସାମାନ୍ୟଗତ ଦେଖା ଦେଇପାରେ, କିନ୍ତୁ ସେତେ ବଡ଼ ସମସ୍ୟା ହେବ ନାହିଁ ଆପଣଙ୍କର। କିନ୍ତୁ କନଫିଡେନ୍ସ ଲେଭେଲ୍ ଟିକେ କମ୍ ହେଇଯିବ। ବହୁତ ଛୋଟ ଛୋଟ କଥାକୁ ନେଇକି ବହୁତ ଅଧିକ ଆପଣ ଭାବିବେ, ଆପଣଙ୍କର ସେଥିପାଇଁ ମୁଣ୍ଡ ବ୍ୟଥା ସମସ୍ୟା ଦେଖା ଦେଉଛି। କିନ୍ତୁ ସେମିତି ବଡ଼ ସମସ୍ୟା ହେବ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ବି ଦେଖାଯାଉ ନାହିଁ। ଯାହା ବି କହିଲେ ମୁଣ୍ଡ ବ୍ୟଥା ସମସ୍ୟା ସେଇଟା ଛୋଟ ମୋଟ ରହିଅଛି, ତ ଅଧିକା ଭାବନ୍ତୁ ନାହିଁ, ଆପଣଙ୍କର ସେସବୁ ହେବ ନାହିଁ। ବାକି ଯାହା ବି କିଛି ଆପଣଙ୍କର ପୂର୍ବରୁ ସମସ୍ୟା ରହିଥିଲା, ଦେବୀ ମାଙ୍କ କୃପାରୁ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଶିକ୍ଷା ବିଷୟରେ, ବିଦ୍ୟାର୍ଥୀମାନଙ୍କ ବିଷୟରେ ଆଲୋଚନା କଲେ, ପଞ୍ଚମ ଗୃହ ହେଉଛି ବିଦ୍ୟାର୍ଥୀଙ୍କର ଗୃହ ବୋଲି ମାନାଯାଏ। ତ ପଞ୍ଚମ ଘରର ସ୍ୱାମୀ ଶନି କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି ନିଜ ଗୃହକୁ, ତ ବହୁତ ଭଲ ଦେଖାଦେଉଛି। ଏଇଠି ମଧ୍ୟ ଗୁରୁ ବୃହସ୍ପତି ଏକାଦଶ ଗୃହକୁ ଅବସ୍ଥାନ କରିବେ, ସପ୍ତମ ଦୃଷ୍ଟିରେ ପଞ୍ଚମ ଗୃହକୁ ଦେଖିବେ, ଶୁଭ ଗ୍ରହ ଯେହେତୁ ଦେଖିବେ, ତ ଏଇଠି ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ଯେଉଁମାନେ ଉଚ୍ଚଶିକ୍ଷା ପ୍ରାପ୍ତ କରିବା ପାଇଁ ଚାହୁଁଥିଲେ କିମ୍ବା କେଉଁଠି ବାହାରକୁ ଯାଇକି ପାଠ ପଢ଼ିବା ପାଇଁ ଚାହୁଁଥିଲେ, କେଉଁଠି ଏକ୍ଜାମ୍ ଦେବା ପାଇଁ ଚାହୁଁଥିଲେ, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଆପଣଙ୍କର ରହିଅଛି, ତ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଯେହେତୁ ଆପଣଙ୍କର ପଞ୍ଚମ ସ୍ଥାନକୁ ପଡ଼ିବ, ସବୁ କିଛି ଏକ୍ଜାମ୍ରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଆପଣ କିନ୍ତୁ ପଢ଼ିବା ଦରକାର। ଆପଣ ନ ପଢ଼ିକି କ'ଣ ଏକ୍ଜାମ୍ରେ ଇଆଡ଼ୁ ସିଆଡ଼ୁ ଲେଖିଦେବେ, ଆପଣଙ୍କୁ ସଫଳତା ପ୍ରାପ୍ତ ହେବ କି? ସେମିତି ହେବ ନାହିଁ। କିନ୍ତୁ ଆପଣ ପାଠ ଯଦି ପଢ଼ିଛନ୍ତି ନା, ନିଶ୍ଚିତ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଏକ୍ଜାମ୍ଟି ଆପଣଙ୍କର ବହୁତ ଭଲ ଯିବ, ଭଲ ରେଜଲ୍ଟ ମଧ୍ୟ ହେବ। ଭାଗ୍ୟ ଆପଣଙ୍କ ସପୋର୍ଟରେ ରହୁଛି, ଯେହେତୁ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଗୃହକୁ ପଡ଼ୁଛି। ତା ସହିତ ଆପଣଙ୍କର ଯଦି ଆଡ଼ମିସନ୍ କଥା ଭାବୁଛନ୍ତି, ପାଠ ପଢ଼ାରେ ମନ ଲାଗୁନଥିଲା, ତ ନିଶ୍ଚିତ ସେସବୁ ହେବ। ଶନିଙ୍କର ଦୃଷ୍ଟି ଏବଂ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଭାଗ୍ୟସ୍ଥାନକୁ ପଡ଼ୁଛି। ଭାଗ୍ୟର ସପୋର୍ଟରେ ଆପଣ ବହୁତ ଆଗକୁ ଯିବେ। ବିଦ୍ୟାର୍ଥୀଙ୍କ ପାଇଁ ବହୁତ ଭଲ ଅଛି। ପାଠ ପଢ଼ାରେ ମନ ନ ଲାଗୁଥିଲେ ଲାଗିବ। ତ ଦେଖିବେ, ଦେବୀ ମାଙ୍କ କୃପାରୁ ଆପଣଙ୍କ ପାଠ ପଢ଼ାରେ, ବିଦ୍ୟା କ୍ଷେତ୍ରରେ ବହୁତ ଭଲ ଉନ୍ନତି ଦେଖାଦେବ, ଧୀରେ ଧୀରେ, ସାଙ୍ଗେ ସାଙ୍ଗେ ନୁହେଁ।
ତ ଦର୍ଶକ ବନ୍ଧୁ, ଯଦି ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ସେଇ ପଞ୍ଚମ ଗୃହ ହେଉଛି ପ୍ରେମ ଜୀବନର ଗୃହ। ତ ପ୍ରେମ ଜୀବନର ଗୃହ ଯେହେତୁ ପଞ୍ଚମ ଗୃହ, ଶନି ହେଉଛନ୍ତି ଅଧିପତି। ବୃହସ୍ପତି ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି, ବୁଧ ଦ୍ୱିତୀୟ ଗୃହକୁ ଚାଲିଯିବେ, ଶୁକ୍ର ପ୍ରଥମ ଗୃହକୁ ଆସିଯିବେ। ତ ଗୋଟେ କଥା ଏଇଠି ମନେ ରଖନ୍ତୁ, ଯେହେତୁ ଆପଣଙ୍କର ପଞ୍ଚମ ଗୃହ ହେଉଛି ଆପଣଙ୍କର ଜୀବନସାଥୀଙ୍କର ଗୃହ, ପ୍ରଥମ ଗୃହ ହେଉଛି ଆପଣଙ୍କର ଗୃହ, ତେଣୁ ଆପଣଙ୍କର ଜୀବନସାଥୀ ଆପଣଙ୍କର ନିଜ ଉପରେ ସବୁ ଦୋଷ ନେଇଯିବେ। ଆପଣଙ୍କର ଭୁଲ ଥାଉ ନା ନଥାଉ, ଆପଣ ନିଜ ଉପରକୁ ଦୋଷ ନେଇଯିବେ, ଆପଣଙ୍କର ଭୁଲକୁ ରିଏଲାଇଜ୍ ଆପଣ କରିବେ। ଆପଣଙ୍କର ପ୍ରେମ ଜୀବନ ଡାଉନ୍ ହେବାକୁ ଆପଣ ଦେବେ ନାହିଁ। ଆପଣଙ୍କ ପ୍ରେମ ଜୀବନକୁ କେମିତି ଉନ୍ନତିତର କରିବେ, ଆପଣଙ୍କର ତାଳମେଳ ବହୁତ ଭଲ ରହିବ, ଝଗଡ଼ାଝାଣ୍ଟି ହେବ ନାହିଁ, ସେ କଥା ଆପଣ ହିଁ ଭାବିବେ। ଆପଣଙ୍କ ଜୀବନସାଥୀ କୋଅପରେଟ୍ କରିବେ, କିନ୍ତୁ ଆପଣ ଟିକେ ସମ୍ପର୍କ ବଞ୍ଚାଇବା ପାଇଁ ଲଇଁବା ପାଇଁ ପସନ୍ଦ କରିବେ, ନିଜ ତରଫରୁ ଝୁଙ୍କିକି ରହିବେ, ଲଇଁକି ରହିବେ। ଆଉ ଯଦି ବି କାହାର ବ୍ରେକଅପ୍ ହେଇଯାଇଥିଲା, କଥାବାର୍ତ୍ତା ବନ୍ଦ ହେଇଯାଇଥିଲା କିମ୍ବା ପ୍ରେମ ଜୀବନରେ ସମସ୍ୟା କିଛି ଆସୁଥିଲା, ତ ପୁରା ଆପଣଙ୍କର ପ୍ରୟାସ ରହିବ ନିଜର ପ୍ରେମ ରିଲେସନକୁ ବଞ୍ଚାଇବା ପାଇଁ। ତ ନିଶ୍ଚିତ ବହୁତ ଭଲ ସମ୍ପର୍କ ଗଢ଼ି ଉଠିବ, କଥାବାର୍ତ୍ତା ପୁଣି ଥରେ ହେଇଯିବ ଯେଉଁମାନଙ୍କର ବନ୍ଦ ଅଛି। ତ ଯଦି ବି କିଛି ପ୍ରେମ ଜୀବନରେ ଅସୁବିଧା ରହୁଥିଲା, ଦେବୀ ମାଙ୍କ କୃପାରୁ ଏବଂ ଶୁକ୍ର ଆପଣଙ୍କର ପ୍ରଥମ ଗୃହରେ, ବୁଧ ଦ୍ୱିତୀୟ ଗୃହରେ, ଗୁରୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ରହିବ, ଶନି କେନ୍ଦ୍ରରେ ଅବସ୍ଥାନ, ତେଣୁ ଏଇମାନଙ୍କ କୃପାରୁ ଆପଣଙ୍କ ପ୍ରେମ ଜୀବନରେ ବହୁତ ଭଲ ଉନ୍ନତି ଦେଖାଦେବ। ରୋମାଣ୍ଟିକ୍ ଆପଣ ହେଇଯିବେ, କାହିଁକିନା ଶୁକ୍ର ପ୍ରଥମ ଗୃହକୁ ନିଜ ଆପଣଙ୍କ ରାଶିକୁ ପ୍ରବେଶ କରିବେ। ତେଣୁ ଆପଣ ଯେହେତୁ ପ୍ରଥମ ଗୃହ ବୋଲି ମାନାଯାଏ, ତେଣୁ ଆପଣ ରୋମାଣ୍ଟିକ୍ ରହିବେ ଆଉ ରୋମାଣ୍ଟିକ୍ରେ ଆପଣ ବହୁତ କିଛି ଭଲ ସମ୍ପର୍କ ଗଢ଼ିବା ପାଇଁ ମନସ୍ଥ କରିବେ ଏବଂ ଯାହା ବି କିଛି ତାଙ୍କର ଭୁଲ ଥିବ ଆପଣ ସୁଧାରେଇ ଦେବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯଦି ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ବୈବାହିକ ଜୀବନର ଗୃହ ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ଗୁରୁ ବୃହସ୍ପତି ଦଶମ ଗୃହରେ ଅଛନ୍ତି, ଏକାଦଶ ଗୃହକୁ ଲାଭ ସ୍ଥାନକୁ ଚାଲିଯିବେ ଏବଂ ସପ୍ତମ ଗୃହକୁ ଦୃଷ୍ଟି ଦେବେ। ଶନି ମଧ୍ୟ ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣଙ୍କ ବୈବାହିକ ଜୀବନରେ କଣ୍ଟ୍ରୋଲ ହେଇଯିବ। କଣ୍ଟ୍ରୋଲ କ'ଣ? ଆପଣଙ୍କର ବୈବାହିକ ଜୀବନରେ ସବୁବେଳେ ଆପଣଙ୍କ ଭିତରେ ଜିଦି ରହୁଥିଲା, ରାଗରୁଷା ରହୁଥିଲା, ଆପଣଙ୍କର ଅଡ଼ିଏଲ ସ୍ୱଭାବ ରହୁଥିଲା, ଆପଣଙ୍କ ଷ୍ଟବର୍ନ ନେଚର ରହୁଥିଲା, ବହୁତ କିଛି ଆପଣ ଦାମ୍ପତ୍ୟ ଜୀବନରେ ହଇରାଣ ହେଉଥିଲେ, ଦୁଇ ଜଣଙ୍କର ଯୁକ୍ତିତର୍କ ହେଉଥିଲା, ସେସବୁ କଣ୍ଟ୍ରୋଲ ହୋଇଯିବ, ସବୁ ସମସ୍ୟା ସୁଧୁରିଯିବ। ନିଶ୍ଚିତ 80% ଆପଣଙ୍କର ସବୁ ସମସ୍ୟା ସୁଧୁରିଯିବ, କାହିଁକିନା ପୂର୍ବରୁ ଶନି ଆପଣଙ୍କର ରହିଥିଲେ ଆଉ ଶନି ହେଉଛନ୍ତି ଉଦାସର ଗ୍ରହ, ଖରାପ ଗ୍ରହ ବୋଲି ମାନାଯାଏ, ଦୁଃଖର ଗୃହ ବୋଲି ମାନାଯାଏ। ତେଣୁ ଶନି ଟିକେ ମତଭେଦ କରେଇଥାନ୍ତି। କିନ୍ତୁ ଯେତେବେଳେ ଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ଗୃହକୁ ଦୃଷ୍ଟି ଦେବେ, ସେତେବେଳେ ଆପଣଙ୍କ ବୈବାହିକ ଜୀବନକୁ ଭଲ ବନେଇବେ, ସବୁକିଛି ଠିକ୍ କରିଦେବେ। ଯାହା ବି କିଛି ସମସ୍ୟା ରହିଥିଲା ସବୁକିଛି ଭଲ ହେବାକୁ ଲାଗିବ। ଦେଖିବେ, ବୈବାହିକ ଜୀବନରେ ସେ ଆପଣଙ୍କୁ କେୟାର କରୁନଥିଲେ, ଆପଣ ରାଗୁଥିଲେ, ସେସବୁ ରାଗ ମଧ୍ୟ କଣ୍ଟ୍ରୋଲ ହେଇଯିବ, ସେ ଆପଣଙ୍କୁ କେୟାର କରିବେ। ଦୁଇ ଜଣ ମିଶିକି କିଛି ଗୋଟେ ପ୍ଲାନିଂ କରିପାରନ୍ତି, ଫ୍ୟୁଚର୍ ପାଇଁ ପ୍ଲାନିଂ କରିପାରନ୍ତି, ବିଜନେସ୍ର ପ୍ଲାନିଂ କରିପାରନ୍ତି। ବୈବାହିକ ଜୀବନରେ ଯଦି ସନ୍ତାନ ସନ୍ତତି ନାହିଁ, ସେସବୁ ପ୍ଲାନିଂ ମଧ୍ୟ ଆପଣ କରିପାରନ୍ତି, ସଫଳତା ମଧ୍ୟ ପ୍ରାପ୍ତ ହେବ, ଯେହେତୁ ଶୁଭ ଗ୍ରହ ଗୁରୁ ବୃହସ୍ପତି ଆପଣଙ୍କୁ ଦୃଷ୍ଟି ଦେଉଛନ୍ତି। ତ ବହୁତ ଭଲ ସମ୍ପର୍କ ଗଢ଼ି ଉଠିବ ବୈବାହିକ ଜୀବନରେ, ଦୁଇ ଜଣ ଦୁଇ ଜଣଙ୍କୁ କୋଅପରେଟିଭ୍ କରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଭାଗ୍ୟ ବିଷୟରେ ଆଲୋଚନା କରିବା, ଦେବୀ ମାଙ୍କର କୃପା ଆପଣଙ୍କ ଭାଗ୍ୟରେ ବନୁଛି, ଭାଗ୍ୟ ଆପଣଙ୍କର ଚମକି ଉଠିବ। ଯେହେତୁ ଶୁକ୍ର ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି, ତାପରେ ପ୍ରଥମ ଗୃହକୁ ଚାଲିଯିବେ, କେନ୍ଦ୍ରକୁ ଯିବେ, ତ୍ରିକୋଣର କେନ୍ଦ୍ର ରାଜଯୋଗ ବନେଇବେ। ତ ଯଦି ଆପଣଙ୍କ ମନରେ ଆସୁଛି କିଛି ଭଲ କାର୍ଯ୍ୟ କରିବା ପାଇଁ, ଶୁଭ କାର୍ଯ୍ୟ, କିଛି ଗାଡ଼ି କିଣିବା ପାଇଁ, ଘର କିଣିବା ପାଇଁ ଯଦି ଚାହୁଁଛନ୍ତି, ଦେବୀ ମାଙ୍କ କୃପା ଆପଣଙ୍କ ଉପରେ ଅଛି। ଏଇ ଦୁର୍ଗାପୂଜା ପରଠାରୁ ଆପଣ ନିଶ୍ଚିତ କିଣନ୍ତୁ। ଦେବୀ ମା ଆପଣଙ୍କ ଉପରେ ସନ୍ତୁଷ୍ଟ ଅଛନ୍ତି, ଆପଣଙ୍କର ସବୁ କ୍ଷେତ୍ରରୁ ପଇସା ମଧ୍ୟ ଆସିବ। ଭାଗ୍ୟ ଚମକି ଉଠିଛି, ଯେହେତୁ ଆପଣ ସେୟାର ମାର୍କେଟରେ ପଇସା ଲଗାଇଲେ ପ୍ରଫିଟ୍ ମିଳିବ, ଆପଣଙ୍କର ଏକ୍ସପୋର୍ଟ ଇମ୍ପୋର୍ଟ କାମ କରୁଥିଲେ ସେଥିରୁ ମଧ୍ୟ ପ୍ରଫିଟ୍ ମିଳିବ। ତ ନିଶ୍ଚିତ ଆପଣ କରନ୍ତୁ, ଟ୍ରେଡ଼ିଂ ମଧ୍ୟ କରନ୍ତୁ, କାହାକୁ ଅପେକ୍ଷା କରନ୍ତୁ ନାହିଁ, ସମୟକୁ ମଧ୍ୟ ଅପେକ୍ଷା କରନ୍ତୁ ନାହିଁ। ବର୍ତ୍ତମାନ ଯେହେତୁ ଭଲ ସମୟ ଚାଲିଛି, ଆଗକୁ ବଢ଼ନ୍ତୁ। ଶୁକ୍ର ମଧ୍ୟ ଆପଣଙ୍କର କେନ୍ଦ୍ରକୁ ଆସିଯିବେ, ବହୁତ ସପୋର୍ଟ କରିବେ। ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଭଲ କାର୍ଯ୍ୟ, ବଡ଼ କାର୍ଯ୍ୟ ଯାହା ବି କିଛି ଆପଣ ଚାହୁଁଛନ୍ତି, ସବୁକିଛି ଆପଣ କରିପାରିବେ। ତ ନିଶ୍ଚିତ ଆଗକୁ ବଢ଼ନ୍ତୁ ବଢ଼ନ୍ତୁ ଆଉ ଭାଗ୍ୟର ସପୋର୍ଟରେ ସବୁକିଛି ସଫଳତା ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଯଦି କ୍ୟାରିୟର ବିଷୟରେ ଆଲୋଚନା କରିବା, ତେବେ ଆପଣଙ୍କ କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତାଙ୍କର ସ୍ୱାମୀ ହେଉଛନ୍ତି ବୁଧ। ବୁଧ ପ୍ରଥମ ଗୃହରେ ଅଛନ୍ତି, ସୂର୍ଯ୍ୟଙ୍କ ସାଙ୍ଗରେ ଅଛନ୍ତି, ଦ୍ୱିତୀୟ ଗୃହକୁ ଚାଲିଯିବେ। ତ ଏଇଠି ଯେତେବେଳେ ଦ୍ୱିତୀୟ ଗୃହକୁ ବୁଧ ଚାଲିଯିବେ, ଦ୍ୱିତୀୟ ଗୃହ ହେଉଛି କ'ଣ? ଧନର ଗୃହ, ବ୍ୟାଙ୍କ ବାଲାନ୍ସର ଗୃହ। ତେଣୁ ଏଇଠି ଦେଖାଯାଉଛି ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବଢ଼ିବ। ଧନ କେଉଁଠି ନା କେଉଁଠି ଆପଣ ସଞ୍ଚିତ ରଖିଥିଲେ କିମ୍ବା ଆପଣଙ୍କର ଗୁପ୍ତ ଧନ ଆପଣଙ୍କର ପୂର୍ବରୁ ପୂର୍ବଜମାନେ ରଖିଥିଲେ କିମ୍ବା କେଉଁଠି ଆପଣ ରଖି ଭୁଲି ଯାଇଥିଲେ, କିଛି ମାତ୍ରାରେ ଆପଣଙ୍କର ଧନ ଆସିବାର ସଂଯୋଗ ମଧ୍ୟ ବନୁଛି। ଆପଣଙ୍କର ପ୍ରମୋସନ୍ ବିଷୟ ଆପଣ ଭାବିପାରନ୍ତି, ପ୍ରମୋସନ୍ କରିପାରନ୍ତି। ଆପଣ ଯେଉଁ କାମ କରୁଛନ୍ତି, କିଛି ନୂଆ କରିବା ପାଇଁ ପ୍ରୟାସ କରିପାରନ୍ତି, ନୂଆ କିଛି ଶିଖିବେ। କାହିଁକିନା ଗୁରୁ ବୃହସ୍ପତି ଏକାଦଶ ଗୃହକୁ ଯିବେ, ଲାଭ ଗୃହକୁ ଯିବେ, ପ୍ରଫିଟ୍ ଆପଣଙ୍କୁ ଦେବେ। ଇଚ୍ଛା ଆପଣଙ୍କର ଯାହା ରହିଛି ସେଇଟା ପୁରା କରିବେ, ଆପଣଙ୍କ ଲକ୍ଷ୍ୟ ମଧ୍ୟ ପୁରା ହେଇଯିବ। ଗୁରୁ ବୃହସ୍ପତି ଏକାଦଶ ସ୍ଥାନକୁ ପ୍ରବେଶ କରିବେ, ବୁଧ ଦ୍ୱିତୀୟ ଗୃହକୁ, ସୂର୍ଯ୍ୟ ଦ୍ୱିତୀୟ ଗୃହକୁ ଆସିବେ, ଶୁକ୍ର ପ୍ରଥମ ଗୃହକୁ ଆସିବେ, ରାହୁ ଷଷ୍ଠରେ ଅଛନ୍ତି। ତେଣୁ ରାହୁ ଆପଣଙ୍କୁ ଚାଲାକ, ଚତୁର, ବହୁତ ଟ୍ୟାଲେଣ୍ଟେଡ଼ ବନେଇବେ, ସାର୍ପ ମାଇଣ୍ଡ ବନେଇବେ, କନଫିଡେନ୍ସ ଲେଭେଲକୁ ବହୁତ ମାତ୍ରାରେ ବଢ଼େଇବେ ଆଉ ଆପଣଙ୍କୁ ସପୋର୍ଟ ମଧ୍ୟ ଦେବେ। ଆପଣ ଯଦି ଟାର୍ଗେଟ୍ ବେସ୍ରେ କାମ କରୁଛନ୍ତି, ତେବେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ, କୌଣସି ସମସ୍ୟା ନାହିଁ। ଚାକିରି ଯଦି ଖୋଜୁଛନ୍ତି, ଚାକିରି ମିଳିବ ଆପଣଙ୍କୁ ନିଶ୍ଚିତ। ଦେବୀ ମାଙ୍କର କୃପା ଆପଣଙ୍କ ଉପରେ ରହିଅଛି, ଚାକିରି ଆପଣଙ୍କର ମିଳିବାର ସମ୍ଭାବନା ରହିଅଛି। ନୂଆ କାର୍ଯ୍ୟ ଆପଣ କରିବା ପାଇଁ ପ୍ରୟାସ କରିବେ। ଆପଣଙ୍କ କଥାବାର୍ତ୍ତାରେ ଅନ୍ୟମାନେ ପ୍ରଭାବିତ ହେବେ, ଆପଣଙ୍କ କାମରେ ପ୍ରଶଂସା କରିବେ, ଆପଣଙ୍କୁ କାମ ଶିଖିବା ପାଇଁ ଆପଣଙ୍କ ପାଖକୁ ଆସିବେ। ତ କ୍ୟାରିୟରକୁ ନେଇକି ବହୁତ ଉନ୍ନତି ଦେଖାଦେଉଛି, କ୍ୟାରିୟର ଆପଣଙ୍କର ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବିଜନେସ୍ ବିଷୟରେ ଆଲୋଚନା କଲେ ବିଜନେସ୍ ଆପଣଙ୍କର ମଧ୍ୟ ବହୁତ ଭଲ ଦେଖାଦେଉଛି। କିନ୍ତୁ ଶନି ସପ୍ତମ ଗୃହରେ ଅଛନ୍ତି, ଟିକେ ବାଧା ସୃଷ୍ଟି କରିବେ, ଆପଣଙ୍କ ଧନରେ ବାଧା ସୃଷ୍ଟି କରିବେ, ଆପଣଙ୍କ ବେପାର ବାଣିଜ୍ୟରେ ବାଧା ସୃଷ୍ଟି କରିବେ। ଡେଲି ଇନକମ୍ରେ ଗ୍ରୋଥ୍ ହେବ ସତ, କିନ୍ତୁ ଧୀରେ ଧୀରେ କରିକି ଗ୍ରୋଥ୍ ହେବ। ବୃହସ୍ପତି ମଧ୍ୟ ଆପଣଙ୍କ ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି, ଶୁକ୍ର ପ୍ରଥମ ଗୃହକୁ ଆସିଯିବେ। ତେଣୁ ଆପଣଙ୍କର ଦେଖିବାକୁ ଗଲେ ପ୍ରଫିଟ୍ ମିଳିବ, ଖର୍ଚ୍ଚ ମଧ୍ୟ ବହୁତ ମାତ୍ରାରେ ଦେଖାଦେଉଛି, ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ଏବଂ ଶନି ଆପଣଙ୍କ ସପ୍ତମ ଗୃହରେ ଅଛନ୍ତି, ତ ଆପଣ ଟେନସନ୍ ମଧ୍ୟ ବହୁତ ମାତ୍ରାରେ ଆପଣଙ୍କୁ ଦେବେ ବେଳେବେଳେ। ତ ଆପଣଙ୍କୁ ବହୁତ ପ୍ରୟାସ କରିବା ପାଇଁ ପଡ଼ିବ। ଶନି ଆପଣଙ୍କ ଉପରେ ବୋଝ ଉପରେ, ଦାୟିତ୍ୱର ବୋଝ ଆପଣଙ୍କ ଉପରେ ଦେଇଦେବେ, ତ ବହୁତ ଦାୟିତ୍ୱ ଆପଣ ନେବେ, ବିଜନେସକୁ ଚଲେଇବେ ମଧ୍ୟ, ଆଗକୁ ବଢ଼ିବେ ମଧ୍ୟ। ତ ବିଜନେସ୍ ଆପଣଙ୍କର ଭଲ ଚାଲିବ, ଜମା ବି ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କ ଉପରେ ଦେବୀ ମାଙ୍କର କୃପା କେତେ ବର୍ଷା ହେବ, କ'ଣ ସବୁ ଫଳ ପ୍ରଦାନ କଲେ। ତ ଶେଷରେ କିଛି ପ୍ରତିକାର ରହିଅଛି। ଆପଣ ଯଦି ପାରିବେ, ଦେବୀ ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଦଶହରା ଦିନ କିଛି ଭିକାରୀଙ୍କୁ ଖାଇବାକୁ ଦିଅନ୍ତୁ, କିଛି କାହାକୁ ଦାନ ଦକ୍ଷିଣା ଦିଅନ୍ତୁ, କିମ୍ବା ଘିଅର ଦୀପ ଗୋଟେ ଦେବୀ ମାଙ୍କ ଉପରେ ଆଗରେ ଜାଳିକି ଦେବୀ ମାଙ୍କର ସ୍ତୋତ୍ର ଗୋଟେ ପାଠ କରନ୍ତୁ ଏବଂ ନିଜର ମନ କଥାକୁ ଗୋଟେ କାଗଜରେ ଲେଖିକି ଦେବୀ ମାଙ୍କ ଆଗରେ ଗୋଟେ ରଖନ୍ତୁ ଦଶହରା ଦିନ। ଦେଖିବେ ଆପଣଙ୍କ ମନସ୍କାମନା ମଧ୍ୟ ପୁରା ହେବ, ତ ସବୁକିଛି ଭଲ ମଧ୍ୟ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ନିଶ୍ଚିତ ଏବଂ ଏଇ ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଦେବୀ ମାଙ୍କର କୃପା ଆପଣଙ୍କ ଉପରେ ବର୍ଷା ହେଉ, ଚଲାପଥ ଆପଣଙ୍କର କୁସୁମିତ ହେଉ, ସବୁକିଛି ଆପଣଙ୍କୁ ଖୁସି ମିଳୁ।